ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ମକର ସଂକ୍ରାନ୍ତି ଉତ୍ସବ ପାଳନ କରାଯାଉଛି। ଓଡ଼ିଆ ସଂସ୍କୃତିର ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ ପର୍ବ ମକର ସଂକ୍ରାନ୍ତିକୁ ବାହାରିନ୍ ଓଡ଼ିଆ ସମାଜ ଆନୁକୂଲ୍ୟରେ ବେଶ୍ ଧୁମଧାମରେ ପାଳନ ହୋଇଛି। ତେବେ ସଭାପତି ଅରୁଣ କୁମାର ପ୍ରହରାଜଙ୍କ ନେତୃତ୍ୱରେ ପାଳିତ ହେଉଛି ମକର ସଂକ୍ରାନ୍ତି। ଏହି ପର୍ବ ସମସ୍ତଙ୍କ ମନରେ ସକାରାତ୍ମକ ଶକ୍ତି ପ୍ରବାହ କରିବା ସହିତ ବିଶ୍ୱ ପ୍ରେମ ଓ ମାନବ ପ୍ରେମ ପ୍ରସାରିତ କରିଥାଏ ବୋଲି କହିଛନ୍ତି ଡକ୍ଟର ଅରୁଣ କୁମାର ପ୍ରହରାଜ। ଏହି ଅବସରରେ ଓଡ଼ିଆ ସାହିତ୍ୟର ସେନାପତି ବ୍ୟାସକବି ଫକୀରମୋହନ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଓଡ଼ିଆ କବିତା ଆବୃତ୍ତି କରାଯାଇଥିଲା। ସମଗ୍ର ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହା ସହିତ ଏହି ଉତ୍ସବରେ ଗୁଡ଼ି ଉଡ଼ାଇବାର ଆସର ଜମିଥିବା ଦେଖିବାକୁ ମିଳିଛି। ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ମକର ସଂକ୍ରାନ୍ତି ଉତ୍ସବ ପାଳନ କରାଯାଉଛି। ଓଡ଼ିଆ ସଂସ୍କୃତିର ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ ପର୍ବ ମକର ସଂକ୍ରାନ୍ତିକୁ ବାହାରିନ୍ ଓଡ଼ିଆ ସମାଜ ଆନୁକୂଲ୍ୟରେ ବେଶ୍ ଧୁମଧାମରେ ପାଳନ ହୋଇଛି। ତେବେ ସଭାପତି ଅରୁଣ କୁମାର ପ୍ରହରାଜଙ୍କ ନେତୃତ୍ୱରେ ପାଳିତ ହେଉଛି ମକର ସଂକ୍ରାନ୍ତି। ଏହି ପର୍ବ ସମସ୍ତଙ୍କ ମନରେ ସକାରାତ୍ମକ ଶକ୍ତି ପ୍ରବାହ କରିବା ସହିତ ବିଶ୍ୱ ପ୍ରେମ ଓ ମାନବ ପ୍ରେମ ପ୍ରସାରିତ କରିଥାଏ ବୋଲି କହିଛନ୍ତି ଡକ୍ଟର ଅରୁଣ କୁମାର ପ୍ରହରାଜ। ଏହି ଅବସରରେ ଓଡ଼ିଆ ସାହିତ୍ୟର ସେନାପତି ବ୍ୟାସକବି ଫକୀରମୋହନ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଓଡ଼ିଆ କବିତା ଆବୃତ୍ତି କରାଯାଇଥିଲା। ସମଗ୍ର ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହା ସହିତ ଏହି ଉତ୍ସବରେ ଗୁଡ଼ି ଉଡ଼ାଇବାର ଆସର ଜମିଥିବା ଦେଖିବାକୁ ମିଳିଛି।